ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ। ଆଜି ଆପଣମାନଙ୍କୁ ଅଗରବତୀ ମେସିନ୍ ବିଷୟରେ ଆଜି ଭିଡ଼ିଓଟି ମୁଁ କରିଛି। ଆପଣ ଯେତେବେଳେ ଅଗରବତୀ ବିଜନେସ୍ କରିବା ପାଇଁ ଯଦି ଆପଣ ଭାବୁଛନ୍ତି, ତ ପ୍ରଥମେ ଆପଣ କ'ଣ କରିବେ? ମେସିନ୍ ପକାଇବେ ନା କଞ୍ଚାମାଲ କିଣିକି ବ୍ୟବସାୟ କରିବେ? ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆପଣ ଷ୍ଟାର୍ଟ କରିବେ ଅଗରବତୀ ବିଜନେସ୍, ତ ଆପଣ ପ୍ରଥମେ ଆଗ କଞ୍ଚାମାଲ କିଣିକି, ମାନେ ସବୁ ମେଟେରିଆଲ୍ କିଣିକି ଆପଣ ଷ୍ଟାର୍ଟ କରନ୍ତୁ, ତ ଆପଣଙ୍କ ପାଇଁ ଭଲ ହେବ। କ'ଣ ପାଇଁ ନା ଆପଣ ଯଦି ମେସିନ୍ ପକାଉଛନ୍ତି, ତ ମେସିନ୍ ବିଷୟରେ ଆପଣ ମ୍ୟାନୁଫ୍ୟାକ୍ଚରିଂ କରିବେ। ତ ମ୍ୟାନୁଫ୍ୟାକ୍ଚରିଂ କଲେ ଆପଣ ମାର୍କେଟ ତ ଆପଣଙ୍କର ହେବନି ପ୍ରଥମେ। ତ ଆପଣ କ'ଣ କରିବେ? ଏ ବିଷୟରେ ବି କିଛି ଜାଣିନାହାନ୍ତି ବି, ତ ସେଥିପାଇଁ ଆପଣ ତା'ର ର ମେଟେରିଆଲ୍ ସବୁ ମିଳୁଛି, ର ମେଟେରିଆଲ୍ ଆଣିବେ। ସବୁ ଜିନିଷ ଖୋଳ ମିଳୁଛି, ଦେଖନ୍ତୁ, ଏଇଭଳି ଖୋଳ ମିଳିବ, ଖୋଳ ମିଳିବ, କାଠି ବି ମିଳିବ। କାଠି ବି କେଜି ହିସାବରେ ସବୁ ମିଳିବ। ଦେଖନ୍ତୁ, କେଜି ହିସାବରେ ଆପଣ ଆଣିବେ, ୟାର କିଲୋ ସବୁ ଆସୁଛି। ଆପଣ ପରଫ୍ୟୁମ୍ ବି ଆଣିବେ, ପରଫ୍ୟୁମ୍ ବି ସବୁ ମିଳୁଛି। ତ ପରଫ୍ୟୁମ୍, ଡିପି ଅଏଲ୍ ଏବଂ କାଠି, ତାକୁ ଡିପିଂ କରିବେ। ଆଉ ଏଭଳି ଖୋଳରେ, ବଡ଼ ଖୋଳ ବି ଆସୁଛି, ଦେଖ, ବଡ଼ ଖୋଳ ଆସୁଛି। ଆଉ ଜରିରେ ଯଦି ଏଇଭଳି ବି ପ୍ୟାକେଟ୍ କରିକି ବି ବିକିପାରିବେ। ପ୍ରଥମେ ଆଗ ମେସିନ୍ ହଠାତ୍ ପକାନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ମେସିନ୍ରେ ବି କିଛି ଯଦି ଜଣା, ମାନେ ଜାଣିଛନ୍ତି ଯଦି ମେସିନ୍ ବିଷୟରେ, ତ ମେସିନ୍ ପକାଇଲେ ଚଳିବ। କାହିଁକିନା ଯଦି ଆପଣ କିଛି ବି ଜାଣିନାହାନ୍ତି, ତ ଆପଣ ପ୍ରଡ଼କ୍ସନ୍ ବି ବାହାର କରିପାରିବେନି ହଠାତ୍, ଆପଣଙ୍କୁ ଲେଟ୍ ବି ହେବ। ସେଥିପାଇଁ ଆପଣ ପ୍ରଥମେ ଆଗ କମ୍ ପଇସାରେ ଆପଣ ବ୍ୟବସାୟକୁ କରନ୍ତୁ। ମାର୍କେଟରେ ଆପଣ ଆଗ କମ୍ ଇନଭେଷ୍ଟରେ ଆଗ ମାର୍କେଟକୁ ଧରନ୍ତୁ। ଯଦି ମାର୍କେଟରେ ଆପଣଙ୍କର ହେଇଗଲା, ତ ତାହେଲେ ଆପଣ ବି ମେସିନ୍ ବି ପକାଇ ପାରିକି ବ୍ୟବସାୟକୁ ବଢ଼େଇ ପାରିବେ। ଆଉ ଭାବୁଛନ୍ତି କ'ଣ ନା ମେସିନ୍ ପକାଇଲେ ପଇସା ହେବ, ସେଇଥିପାଇଁ ମେସିନ୍ କିଣି ଦେଉଛନ୍ତି। ସେ ବିଷୟରେ ବି କିଛି ଜାଣିନାହାନ୍ତି। ନାହିଁ, ମେସିନ୍ ଆଣିଲେ ଆମେ ଖାଲି ଅଗରବତୀ ତିଆରି କରିବୁ। ତ ଆପଣ ଗୋଟେ ଭାବନ୍ତୁ, ଖାଲି ଆପଣ ଏଇଭଳି କାଠି ହିଁ ବନେଇ ପାରିବେ, ଅଗରବତୀ କାଠି ହିଁ ମେସିନ୍ରେ ବନେଇ ପାରିବେ। ତ ସେଥିରେ ତ ଏତେ ଲାଭ ନାହିଁ ନା। ଆପଣ ଅଲଗା ଜିନିଷ, ଏ ଖୋଳାକୁ କିଣିବେ, ପୁଣି ସେଣ୍ଟ କିଣିବେ, ସେଣ୍ଟ ବି କିଣିବେ, ତା'ର ଇନର୍ ପାଉଚ୍ ବି ଅଛି କିଣିବେ, ତାପରେ ଜରି, ସବୁ ଜିନିଷ କିଣିବାକୁ ପଡ଼ିବ। ତ ଆପଣ ଖାଲି କାଠିଟା ବି ମିଳିଯାଉଛି। ତ ଆପଣ ଯେଉଁ ମ୍ୟାନୁଫ୍ୟାକ୍ଚର ଯିଏ ବି ତିଆରି କରୁଛନ୍ତି, ଯିଏ ବି ଏଇ ଯେଉଁ ର ମେଟେରିଆଲ୍ ଦେଉଛନ୍ତି, ତାଙ୍କ ପାଖରେ ବି ମିଳିଯିବ ଆଭେଲେବୁଲ୍। ତ ଆପଣ କାହିଁକି କାଠି ଆଉ ସବୁ ମେଟେରିଆଲ୍ ଆଣିକି କାହିଁକି ଆପଣ କରିପାରିବେନି? ତ ମେସିନ୍ଟାରେ ମିନିମମ୍ ଆପଣଙ୍କର ବହୁତ ପଇସା। ଧର ମେସିନ୍ଟା କିଣିଲେ, ତାପରେ ସବୁ ମେଟେରିଆଲ୍ ବି ଆଣିବେ ତା'ର ବନେଇବା ପାଇଁ, କାଠିଠୁ ନେଇକି ପାଉଡ଼ର ସବୁ, ଅଠା ଆଣିବେ। ତ ସେଥିରେ ତ ଆପଣଙ୍କର ଇନଭେଷ୍ଟ ଯାହା ହେଲେ ବି ହେଇଯିବ, ଧର 1 ଲକ୍ଷ, ଲକ୍ଷେ ଟଙ୍କା ହେଇଯିବ। ତ ଆପଣ 20,000 କି 10,000ରେ ବି ଆପଣ ଆଣିକି ବି ଟ୍ରାଏଲ୍ କରିବେ। ତ ଆପଣ ଯଦି ବି ଏବେ ବି ମେସିନ୍ ଆସୁଛି, ଡୁପ୍ଲିକେଟ୍ ମେସିନ୍ ବି କିଛି ଆସୁଛି ଭାରି, ଆପଣ ତ କିଛି ଜାଣିନାହାନ୍ତି, ତ ଆପଣଙ୍କୁ ବି ଡୁପ୍ଲିକେଟ୍ ଦେଇକି ସେ ଅରିଜିନାଲ୍ର ବି ପଇସା ନେଉଛନ୍ତି। ତେଣୁ ସେଇଟାକୁ ବି ଆପଣ ଟିକେ ଜାଣିବାକୁ ପଡ଼ିବ, କାହିଁକିନା ପ୍ରାୟ ଏମିତି ହେଇଛି ବୋଲି ଆଜି ମୁଁ ମୋ ଭିଡ଼ିଓରେ ବନେଇ ଦେଇଛି ଗୋଟିଏ ଭିଡ଼ିଓଟିଏ। କାରଣ ଏଇଭଳି ବି ଲୋକ ବି ମାନେ ହଇରାଣ ହେଉଛନ୍ତି, ଅରିଜିନାଲ୍ର ପଇସା ନେଉଛନ୍ତି କିନ୍ତୁ ଡୁପ୍ଲିକେଟ୍ ଜିନିଷ ମେସିନ୍ ଆସୁଛି। ତ ସେଥିପାଇଁ ଆଜି ଭିଡ଼ିଓଟି ବନେଇଥିଲି। ଯଦି ବି ଆପଣ ଏଇ ବ୍ୟବସାୟ କରିବେ, ପ୍ରଥମେ ଆଗ କମ୍ ପଇସାରେ ଆପଣ ଆଗ କରନ୍ତୁ, ଆପଣ ମାର୍କେଟରେ ବିକ୍ରି କରନ୍ତୁ, କେମିତି କ'ଣ ଚାଲିଛି, କେତେ ମାନେ କେମିତି ତା'ର ସିଷ୍ଟମଟା ଆଗ ଜାଣନ୍ତୁ, ତାପରେ ଯାଇକି ଏ ବ୍ୟବସାୟ ମେସିନ୍ ପକାଇବା କଥା ଭାବିବେ। ଯଦି ଆପଣ କଲେ ନିଜେ ଯଦି ମେଟେରିଆଲ୍, ର ମେଟେରିଆଲ୍ ଆଣିକି ଯଦି ଆପଣ କରିବେ, ଯଦି ଆପଣଙ୍କର ଠିକ୍ ଚାଲିଲା, ଆପଣଙ୍କୁ ଠିକ୍ ଲାଗିଲା, ତ ମେସିନ୍ ପକାଇ ପାରନ୍ତି, ସେଥିରେ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଆପଣ ହଠାତ୍ ମାର୍କେଟକୁ କହିବେ ମେସିନ୍ରେ ପକାଇଦେଲେ ଖାଲି ପଇସା ମିଳିଯିବ, ଏତେ ପଇସା, ସେଇଟା ଭୁଲ ଜିନିଷ। ଆପଣ ସେ ଚକ୍କରରେ ପଡ଼ନ୍ତୁନି। ଯଦି ଆପଣଙ୍କର କରିବାର ଇଚ୍ଛା ଅଛି, ତ ଆପଣ ଆଗ ମାଲ କିଣିକି ଆଣିବେ, ସବୁ ମିଳିଯାଉଛି, 5-10 ହଜାର ଟଙ୍କାରେ ବି ଆଣିଲେ ହେଇଯିବ। ସେତିକିରେ କମ୍ରେ ଆଗ ବ୍ୟବସାୟକୁ ବଢ଼ାନ୍ତୁ, ଧୀରେ ଧୀରେ ବଢ଼ାନ୍ତୁ। ଆଉ ହଠାତ୍ ମେସିନ୍ ପକାଇବା ସେଇଟା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯଦି ବି ଆଣିବା ପାଇଁ ଭାବୁଛନ୍ତି, ତ ମେସିନ୍ ଆଗ ପକାନ୍ତୁ ନାହିଁ, ଆଗ କଞ୍ଚାମାଲରେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ଏଇଠି ମୋର ଭ୍ଲଗ୍ ଚ୍ୟାନେଲ୍ଟି, ଆଉ ସେୟାର କରିଦେବେ ଭିଡ଼ିଓକୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ମୋର ପହଞ୍ଚୁ। ଆଉ ଯଦି ବି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ଆଉ ଯଦି ପାରନ୍ତି ସବସ୍କ୍ରାଇବ୍ କରିଦେବେ ମୋର ଭ୍ଲଗ୍ରେ। ମୁଁ ଭ୍ଲଗ୍ ଚ୍ୟାନେଲ୍ରେ ଭ୍ଲଗ୍ ମୋର ଛାଡ଼ିବି, ଆପଣ ଯଦି ଦେଖିବା ପାଇଁ ଚାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।